Welcome to Odia Medium School. This channel provide you Odia Medium School subject study. Please like, share and subscribe.
Hello children, এই ଭିଡ଼ିଓରେ ଆମେ ଆଜି ସପ୍ତମ ଶ୍ରେଣୀ ବିଜ୍ଞାନ ବହିରେ ଥିବା ଦ୍ୱିତୀୟ ଅଧ୍ୟାୟ ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ କିଛି କ୍ୱେଶ୍ଚନ୍ ଆନ୍ସର୍ କରିବା। ଦେଖ ପିଲାମାନେ, 1 ନମ୍ବର କ'ଣ କ୍ୱେଶ୍ଚନ୍ ଦେଇଛି? ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ? ଦେଖ ପିଲାମାନେ, ଦେଇଛି ଭୌତିକ ପରିବର୍ତ୍ତନ। ଆମକୁ ଆମେ ଜାଣିବାକୁ ପଡ଼ିବ ପ୍ରଥମେ କ'ଣ ନା ଭୌତିକ ପରିବର୍ତ୍ତନ କ'ଣ। ଭୌତିକ ପରିବର୍ତ୍ତନରେ କ'ଣ ହୁଏ ପିଲାମାନେ ଲକ୍ଷ୍ୟ କର ନା, ଭୌତିକ ପରିବର୍ତ୍ତନ କ'ଣ ହୁଏ ନା କେବଳ ପଦାର୍ଥର ରୂପ, ବର୍ଣ୍ଣ ଆଦିର ସାମୟିକ ପରିବର୍ତ୍ତନ ଘଟିଥାଏ ଏବଂ କୌଣସି ନୂତନ ପଦାର୍ଥ ସୃଷ୍ଟି ହୋଇନଥାଏ, ତାହାକୁ କ'ଣ କୁହାଯାଏ ନା ଭୌତିକ ପରିବର୍ତ୍ତନ। ଦେଖ ପିଲାମାନେ, ଏଠି ଦେଖିବା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା। ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ପିଲାମାନେ ଜାଣିଛ କ'ଣ ହୁଏ ନା ଖାଦ୍ୟ ପ୍ରସ୍ତୁତ ହୋଇଥାଏ, ସେଥିରେ ନୂଆ ଜିନିଷ ତିଆରି ହେଉଛି। କିନ୍ତୁ ଭୌତିକ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ତିଆରି ହୋଇନଥାଏ, ସେଥିପାଇଁ ଏ ହେବ ନାହିଁ। ତାପରେ ଦେଇଛି ପୁରୁଣା କାଗଜ ବ୍ୟବହାର କରି ଠୁଙ୍ଗା ତିଆରି କରିବା। କାଗଜର ଠୁଙ୍ଗା କର, ଠୁଙ୍ଗାକୁ ଖୋଲିଦେଲେ ବି ମଧ୍ୟ ସେଇ କାଗଜ ହେବ ପିଲାମାନେ। ତାହେଲେ ଇଏ ଗୋଟେ କ'ଣ ହେବ ନା ଭୌତିକ ପରିବର୍ତ୍ତନ, ସେଇ କାଗଜ ହିଁ କୁହାଯିବ ନା, ଠୁଙ୍ଗା ତିଆରି ନେବି ସେଇଟା ଗୋଟେ କ'ଣ ହେବ, ସେଇ କାଗଜ। ଗୋଟିଏ ତମ୍ବା ମୁଦ୍ରାକୁ ପିଟି ପିଟି ଚେପ୍ଟା କରିବା, ସେଇ ତମ୍ବା ହିଁ ହେବ। ସ୍ୱଚ୍ଛ ଚୂନ ପାଣିକୁ ଗୋଟିଏ ସରୁ ମୁହଁ ଅବା ଶିଶିରେ ନେଇ ଫୁଙ୍କିବା, ତାହେଲେ ଇଏ କ'ଣ ହେବ, ତାର ସବୁ ଚେଞ୍ଜ ହେଇଯିବ। ଦେଖିବ ପିଲାମାନେ, ଯେତେ ଫୁଙ୍କିବ ସେତେବେଳେ କ'ଣ ହେବ, ରଙ୍ଗ ଚେଞ୍ଜ ହେଇକି ଦୁଧିଆ ବର୍ଣ୍ଣ ହୋଇଯିବ। ସେଥିପାଇଁ ଏ ରିଭର୍ସେବୁଲ୍ ନୁହେଁ କି ଆଉ ଗୋଟେ ନୂଆ ଜିନିଷ ତିଆରି ହେଉଥିବାରୁ ୟାକୁ ଭୌତିକ ପରିବର୍ତ୍ତନ କୁହାଯିବ ନାହିଁ। କିନ୍ତୁ ଏଇ ଦୁଇଟିରେ ପୁରୁଣା କାଗଜ ବ୍ୟବହାର କରି ଠୁଙ୍ଗା ତିଆରି କରିବା, ଗୋଟିଏ ତମ୍ବା ମୁଦ୍ରାକୁ ପିଟି ପିଟି ଚେପ୍ଟା କରିବାରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହେଉନାହିଁ, ସେଥିପାଇଁ ଏହାକୁ କ'ଣ କହିବା ନା ଭୌତିକ ପରିବର୍ତ୍ତନ। ତାପରେ ଦେଖିବା ବିଭିନ୍ନ ଆବର୍ଜନା ପଦାର୍ଥରୁ ଖତ ତିଆରି କରିବା, ଇଏ ଭୌତିକ ପରିବର୍ତ୍ତନ ନୁହେଁ। କାହିଁକି ନା ଏଥିରୁ ନୂଆ ଜିନିଷ ତିଆରି ହେଉଛି, ଖତ ତିଆରି ହେଉଛି। ତୁଳାରୁ ସୂତା ପ୍ରସ୍ତୁତ କରିବା, ଏଥିରେ ମଧ୍ୟ ନୂଆ ଜିନିଷ ତିଆରି ହେଉଛି, ଇଏ ବି ଗୋଟେ ଭୌତିକ ପରିବର୍ତ୍ତନ ନୁହେଁ। 2 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଲକ୍ଷ୍ୟ କର, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁଟି ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ? ଏଇ ଚାରୋଟି ଭିତରୁ ଲକ୍ଷ୍ୟ କରିବ କେଉଁ ଗୋଟେ ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ, ଆଉ ଫେରିପାରିବ ନାହିଁ। ଆଇସ୍କ୍ରିମ୍ ତରଳି ଯିବା, ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା, ଇଲେକ୍ଟ୍ରିକ୍ ବଲ୍ବ ଜଳାଇବା, ଲୁହା କଣ୍ଟାରେ କଳଙ୍କି ଲାଗିବା। ଏହି ଭିତରୁ ଦେଖ, ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା। ଚାଇନା ମାଟି ଧର ଫୁଲଦାନୀଟା ଥିବ, ଭାଙ୍ଗିଗଲେ କ'ଣ ହେବ, ଖଣ୍ଡ ଖଣ୍ଡ ହେଇଯିବ, କିନ୍ତୁ ସେଇ ଚାଇନା ମାଟି ହିଁ ହେବ, କିନ୍ତୁ ପୁଣି ଥରେ ତାକୁ ଯୋଡ଼ିକି ଆଉ କରିହେବ ନାହିଁ। ଇଏ ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ, ପୁଣି ଥରେ ସେ ମୂଳ ଅବସ୍ଥାକୁ ଫେରିପାରିବ ନାହିଁ। 3 ନମ୍ବର କ୍ୱେଶ୍ଚନ୍ ଲକ୍ଷ୍ୟ କର, ଗୋଟିଏ କାଠ ଗୋଡ଼କୁ ଛୋଟ ଛୋଟ କରି କାଟି ଜଳାଇବାରେ ଦୁଇଟି ଭିନ୍ନ ଭିନ୍ନ ପରିବର୍ତ୍ତନ ହୋଇଥାଏ, ଦୁଇଟି କାରଣ ସହ ବୁଝାଅ। ପିଲାମାନେ କାଠ ଦେଖିଥିବ, କାଠକୁ ପିଲାମାନେ ତୁମେ କାଟି ବି ଥିବ, ସେ ଜିନିଷକୁ ଲକ୍ଷ୍ୟ କରିବ। ଗୋଟିଏ କାଠ ଗୋଡ଼କୁ ଛୋଟ ଛୋଟ କରି କାଟିଲେ ଭୌତିକ ପରିମାଣ ଘଟିଥାଏ। ଦେଖିବ ବଡ଼ ଗଣ୍ଡିକୁ ଯେତେବେଳେ ଛୋଟ ପିସ୍ କରିନେବେ, ସେଇ ମଧ୍ୟ ସେଇ କାଠ କୁହାଯିବ, କୌଣସି ନୂଆ ଜିନିଷ ସୃଷ୍ଟି ହୋଇନଥାଏ। ସେଥିପାଇଁ ଏଥିରେ କ'ଣ ହୁଏ, ଭୌତିକ ପରିବର୍ତ୍ତନ ଦେଖାଇଥାଏ, କାରଣ ଏହାଦ୍ୱାରା କୌଣସି ନୂତନ ପଦାର୍ଥ ସୃଷ୍ଟି ହୋଇନଥାଏ। ସେଥିପାଇଁ କାଠ ଖଣ୍ଡକୁ ଛୋଟ ଛୋଟ କାଠ ଖଣ୍ଡରେ ପରିଣତ କରିବାକୁ କ'ଣ କୁହାଯାଏ, ଭୌତିକ ପରିବର୍ତ୍ତନ। କିନ୍ତୁ କ'ଣ କଟା କାଠ ଖଣ୍ଡକୁ ଜଳାଇଲେ ରାସାୟନିକ ପରିବର୍ତ୍ତନ ଘଟେ, କାରଣ କାଠ ଖଣ୍ଡଟି ଜଳି ନୂତନ ପଦାର୍ଥ ଅଙ୍ଗାର କିମ୍ବା ପାଉଁଶ ଉତ୍ପନ୍ନ ହୋଇଥାଏ। କିନ୍ତୁ ଆମେ କାଠକୁ ଜାଳିଲେ ସେଥିରୁ କ'ଣ ହୁଏ ନା ଆମର ଦେଖ କ'ଣ ହୁଏ, ଜାଳିଲେ ଅଙ୍ଗାର ପ୍ରସ୍ତୁତ ହେବ କିମ୍ବା ପାଉଁଶ ହେଇଯାଏ। ଦେଖିଛ ପିଲାମାନେ, ପାଉଁଶ ଚୁଲିରୁ କାଢ଼ିଥିବ କିମ୍ବା ଅଙ୍ଗାର, କିନ୍ତୁ କାଠଟି ଆଉ ଥାଏ କି? କାଠଟି ଥାଏନି, ନୂଆ ଜିନିଷ ସେ ନୂଆ ପଦାର୍ଥରେ ସୃଷ୍ଟି ହୋଇଥିବାରୁ ତାକୁ କ'ଣ ଗୋଟେ ରାସାୟନିକ ପରିବର୍ତ୍ତନ କହିବା। ପିଲାମାନେ, ଇଏ ହେଉଛି ସବୁଠୁ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଲକ୍ଷ୍ୟ କର, ନିମ୍ନଲିଖିତ ଅସମତୁଲ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କର। ପିଲାମାନେ ଏଠି ଲକ୍ଷ୍ୟ କର, ଅସମତୁଲ କେତେବେଳେ କୁହାଯିବ? ଯେତେବେଳେ ପ୍ରତିକାରକ ଆଉ ଉତ୍ପାଦକରେ ଥିବା ପରମାଣୁ ସଂଖ୍ୟା ସମାନ ହୋଇନଥିବ, ସେତେବେଳେ ତାକୁ କ'ଣ କୁହାଯିବ ନା ଅସମତୁଲ ସମୀକରଣ। ପିଲାମାନେ ଆମେ ଏହାକୁ ସମତୁଲ କରିବା, କିପରି କରିବା ଲକ୍ଷ୍ୟ କର। ଧର ଦେଇଛି Na sodium, ଇଏ ଅକ୍ସିଜେନ୍। ପିଲାମାନେ ଇଏ ହେଉଛି ପ୍ରତିକାରକ ପାର୍ଟ, ଇଏ ହେଉଛି ଉତ୍ପାଦକ ପାର୍ଟ, ଲକ୍ଷ୍ୟ କରିପାରୁଛ? ଦେଖ ପିଲାମାନେ, ସୋଡ଼ିୟମ୍ ଏଠି କିଛି ନାହିଁ ମାନେ କେତେରେ ଅଛି? ଗୋଟିଏ ଅଛି। ଅକ୍ସିଜେନ୍ କେତେରେ ଅଛି? ଦୁଇଟି ଅଛି, ଦେଖିପାରୁଛ? ତାପରେ ପିଲାମାନେ ଦେଖ, ଉତ୍ପାଦକ ପାର୍ଟରେ କେତେ ଅଛି? ସୋଡ଼ିୟମ୍ ଦୁଇଟି ଅଛି, ଅକ୍ସିଜେନ୍ କିଛି ନାହିଁ ମାନେ କେତେ ଅଛି? ଗୋଟିଏ ଅଛି। ପିଲାମାନେ ମୁଁ ପ୍ରଥମେ କ'ଣ କରିବାକୁ ପାଇଁ ଟ୍ରାଏ କରିବି ନା ଅକ୍ସିଜେନ୍ଟାକୁ ସମାନ କରିବା ପାଇଁ ଟ୍ରାଏ କରିବି। ଦେଖ ପିଲାମାନେ, ଏଠି ଦୁଇଟି ଅଛି, ଏଠି କ'ଣ ଅଛି? ଗୋଟିଏ ଅଛି। ମୁଁ ତା ପୂର୍ବରୁ ଏଠି ସପୋଜ୍ କ'ଣ ନା 2 ଗୁଣନ କରିଦେଲି। କେତେ ହେଲା ନା ଦେଖ ପିଲାମାନେ, ଏଠି ଦୁଇଟା ଥିଲା, ଇଏ ହେଇଗଲା। ଦେଖ, 2ଟା ଏଠି ବି ଗୁଣନ ହେବ, ଅକ୍ସିଜେନରେ ବି ଆଉ ସୋଡ଼ିୟମରେ ବି। 2 ଇଏ ହେଇଗଲା। ଦେଖ, 2 1 କେତେ ହେଲା? 2 1 ଯା 2 ବା 2 କେ 2, ଅକ୍ସିଜେନ୍ ଦୁଇଟି ହେଲା। କିନ୍ତୁ 2 ଗୁଣନ କଲି ସିନା, 2 ବି ମଧ୍ୟ ସୋଡ଼ିୟମରେ ଗୁଣନ ହେଇଗଲା। କେତେ ହେଇଗଲା ଦେଖ, ସୋଡ଼ିୟମ ଦୁଇଟି ଥିଲା, ଆହୁରି 2 ଗୁଣନ କରିଦିଆଗଲା, କେତେ? 2 ଦୁଣେ 4। ସୋଡ଼ିୟମ କେତେ ଏଠି ହେଇଗଲା ମୋର? ଏଠି ସୋଡ଼ିୟମ କେତେଟି ହେଇଗଲା ନା 4ଟି ହେଇଗଲା। କିନ୍ତୁ ଏଠି ସୋଡ଼ିୟମ ଗୋଟେ ଅଛି। ତା ପୂର୍ବରୁ ସଲ୍ଭ କରିବା ପାଇଁ କ'ଣ କରିବି? ଏଠି 4 ଗୁଣନ କଲି। ସେଥିପାଇଁ ଦେଖ, 4 Na। ତାହେଲେ ଏଠି ଆନ୍ସର୍ କେତେ ହେବ ନା 4 Na plus O2 plus 2 Na2O। ଯେତେବେଳେ ସମାନ ହେଇଯିବ, ସେତେବେଳେ ଆମେ ଆଉ ଏରୋ ମାର୍କ ଦେବା ନାହିଁ। ଏଠି କ'ଣ କରିବା ନା ସମାନ ଚିହ୍ନ ବସାଇ ଦେବା। ଏ ଥିଲା ପିଲାମାନେ। ତାପରେ ନେକ୍ସଟ ଦେଖିବା। ଦେଖ ପିଲାମାନେ, କ'ଣ ଦେଇଛି? ମ୍ୟାଗ୍ନେସିୟମ୍ ଦେଇଛି, କ୍ଲୋରିନ୍ ଦେଇଛି। ଇଏ ହେଉଛି ପ୍ରତିକାରକ ପାର୍ଟ। ମ୍ୟାଗ୍ନେସିୟମରେ ଏଠି ଗୋଟେ ଅଛି, କ୍ଲୋରିନ୍ରେ ଦୁଇଟି ଅଛି। ଏଠି ମ୍ୟାଗ୍ନେସିୟମ୍ ଗୋଟେ, କ୍ଲୋରିନ୍ କେତେ ଅଛି? ଦୁଇଟି। ଇଏ ହେଉଛି ଉତ୍ପାଦକ ପାର୍ଟ। ଦେଖ ପିଲାମାନେ, ପ୍ରଥମେ ମୁଁ ସଲ୍ଭ କରିବା ପାଇଁ ଟ୍ରାଏ କରିବି। ଏଠି କ'ଣ ଦେଇଛି? ଦୁଇଟି। ଦେଖ, ମ୍ୟାଗ୍ନେସିୟମ୍ ଏଠି ଗୋଟେ ଅଛି, ଏଠି ମ୍ୟାଗ୍ନେସିୟମ୍ ଗୋଟେ, କ୍ଲୋରିନ୍ ଏଠି ଦୁଇଟି ଅଛି, ଏଠି କ୍ଲୋରିନ୍ ଦୁଇଟି, ତାହେଲେ ତ ସେମ୍ ଅଛି। ତାହେଲେ ଏଇ ଇକ୍ୱେସନ୍ଟିକୁ କ'ଣ କହିବା ଆମେ? ସମତୁଲ ଇକ୍ୱେସନ୍ କହିବା, ସମତୁଲ ସମୀକରଣ। ସେଥିପାଇଁ ଡାଇରେକ୍ଟ ଲେଖିଦେବା ମ୍ୟାଗ୍ନେସିୟମ୍ ପ୍ଲସ୍ କ'ଣ Cl2 ବା କ୍ଲୋରିନ୍ ମିଶିଲେ ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ ହେଇଯାଉଛି ପିଲାମାନେ। ଇଏ ଠିକ୍ ଅଛି। ତାପରେ ନେକ୍ସଟ ସମୀକରଣଟିକୁ ଲକ୍ଷ୍ୟ କରିବା ପିଲାମାନେ। ତାପରେ ଦେଖ, ଗ ଟିକେ ଲକ୍ଷ୍ୟ କର। ଇଏ ହେଉଛି ନାଇଟ୍ରୋଜେନ୍। ପିଲାମାନେ ଲକ୍ଷ୍ୟ କରିପାରୁଛ, ଇଏ ହେଉଛି କ'ଣ? ଇଏ ହେଉଛି ନାଇଟ୍ରୋଜେନ୍, ଇଏ ହାଇଡ୍ରୋଜେନ୍। ଇଏ ହେଉଛି ପ୍ରତିକାରକ ପାର୍ଟରେ ଦେଖ, ନାଇଟ୍ରୋଜେନ୍ ଦୁଇଟି ଅଛି, ହାଇଡ୍ରୋଜେନ୍ ଦୁଇଟି ଅଛି। କିନ୍ତୁ ଉତ୍ପାଦକ ପାର୍ଟରେ ଦେଖ, ଲକ୍ଷ୍ୟ କର ପିଲାମାନେ, ନାଇଟ୍ରୋଜେନ୍ ଏଠି କିଛି ନାହିଁ, ମାନେ କ'ଣ ଅଛି? ଗୋଟେ ଅଛି, ହାଇଡ୍ରୋଜେନ୍ ତିନୋଟି ଅଛି। ସଲ୍ଭ କରିବା ପାଇଁ ପିଲାମାନେ ଟ୍ରାଏ କରିବା। ଦେଖ, ଏଠି ମୁଁ ଆଗେ ଧର ହାଇଡ୍ରୋଜେନ୍ ପାର୍ଟକୁ ମୁଁ ସଲ୍ଭ କରିବି। ଦେଖ, ଏଠି ପିଲାମାନେ ଦୁଇଟି ଅଛି, ଇଏ ଅଛି ତିନୋଟି, ଦୁଇ ଆଉ ଏଠି ଦେଖ ପିଲାମାନେ ତିନି, ଅଲଗା ଅଲଗା ଅଛି। ସେଥିପାଇଁ ମୁଁ କ'ଣ କରିବି ଆଙ୍କର ନା ଲସାଗୁ କାଟିଦେବି ପିଲାମାନେ। 2 ଆଉ 3 ଲସାଗୁ କେତେ ହେଲା ନା 6। ତାହେଲେ ଏଇଠି ହାଇଡ୍ରୋଜେନକୁ 6 କରିବି, ଏଇଠି ବି ହାଇଡ୍ରୋଜେନକୁ 6 କରିବି। ଦେଖ ପିଲାମାନେ, ଏଠି ତିନୋଟି ଅଛି, ମାନେ ଏଠି ମୁଁ 2 ଗୁଣନ କଲି। 2 ଗୁଣନ କଲା ମାନେ ଦୁଇଟା ଦେଖ, ନାଇଟ୍ରୋଜେନ୍ ବି ଗୁଣନ ହେବ, ହାଇଡ୍ରୋଜେନ୍ ବି। ଦେଖ ପିଲାମାନେ, ହାଇଡ୍ରୋଜେନ୍ ବି ହେଲା, ଇଏ 6 ହେଇଗଲା। ଏଠି ମୁଁ 3 ଗୁଣନ କରିଦେଲି, ଏ ହାଇଡ୍ରୋଜେନ୍ କେତେ ହେଇଗଲା ପିଲାମାନେ ଏଠି ନା 6, ଏଠି ବି ହାଇଡ୍ରୋଜେନ୍ 6, କିନ୍ତୁ ଏଠି ନାଇଟ୍ରୋଜେନ୍ 2 ହେଇଛି। ପିଲାମାନେ ଲକ୍ଷ୍ୟ କର, ଏଠି ବି 2 ଅଛି, କ'ଣ ତାହେଲେ ଠିକ୍ ଅଛି, ସମତୁଲ ହେଇଗଲା। ଏବେ ଲେଖିପାରିବା N2 plus 3H2 equal to NH3। ତାପରେ ପିଲାମାନେ ଲକ୍ଷ୍ୟ କରିବା, ଏଠି KClO3, K ହେଉଛି କ'ଣ? ପଟାସିୟମ୍, Cl ହେଉଛି କ୍ଲୋରିନ୍, ଓ ହେଉଛି ଅକ୍ସିଜେନ୍। ଇଏ ହେଉଛି ଦେଖ ପିଲାମାନେ, ଏଠି ହେଉଛି କ'ଣ? ପ୍ରତିକାରକ। ପ୍ରତିକାରକରୁ କ'ଣ ଏଇଟା ଭାଙ୍ଗିକି ହେଉଛି KCl ଆଉ O2। ପିଲାମାନେ, ୟାକୁ ବି ଆମେ ସମତୁଲ କରିବା। ଲକ୍ଷ୍ୟ କର, କେ ହେଉଛି ପଟାସିୟମ୍ କେତେ? ଗୋଟିଏ ଅଛି। କ୍ଲୋରିନ୍ କେତେ ଅଛି? ଗୋଟିଏ ଅଛି। ଅକ୍ସିଜେନ୍ ଦୁଇଟି ଅଛି। ଏଠି ପଟାସିୟମ୍ ଗୋଟେ, କ୍ଲୋରିନ୍ ଗୋଟେ, ଅକ୍ସିଜେନ୍ ତିନୋଟି ଅଛି। ହେଲା, ଅକ୍ସିଜେନ୍ଟି ଖାଲି ଏପଟ ସେପଟ ଅଛି। ଅକ୍ସିଜେନ୍କୁ ଧର ସମାନ କରିବା ପାଇଁ ଟ୍ରାଏ କର। ଏଠି 2 ଅଛି, ଏଠି କେତେ ଅଛି ନା 3 ଅଛି। ତାହେଲେ 2 ଆଉ 3ର ସେମିତି ଆମେ କ'ଣ କରିବା? ଏଠି ଲସାଗୁ କରିବା, କେତେ ହେବ? 6। ପିଲାମାନେ ଏଠି ଲକ୍ଷ୍ୟ କରିବ, ଏଠି ମୁଁ 3 ଗୁଣନ କରିଦେଲି, କେତେ ହେଇଗଲା? 6 ହେଇଗଲା। ଏଠି କେତେ ଗୁଣନ କରିବି? 2। କାହିଁକି? ଏଠି ଓରେ 3 ଅଛି। ଏଠି ବି 6 ହେଇଗଲା। କିନ୍ତୁ 2ଟା କ'ଣ ପଟାସିୟମରେ ବି ମଲ୍ଟିପ୍ଲାଏ ହେବ, କ୍ଲୋରିନ୍ରେ ବି ହେବ, ଅକ୍ସିଜେନ୍ ସମାନ ହେଇଗଲା। ଏବେ ହେଇଗଲା ତୁମ ପାଖରେ ଦେଖ, ଦୁଇଟି ପଟାସିୟମ୍ ହେଇଗଲା, ଦୁଇଟି କ୍ଲୋରିନ୍ ହେଲା। ଏଠି କିନ୍ତୁ ଗୋଟେ ଗୋଟେ ଅଛି। ଏଠି ଯଦି ମୁଁ 2 ମଲ୍ଟିପ୍ଲାଏ କରିଦେବି, ଏଠି ଦୁଇଟି ପଟାସିୟମ୍, ଦୁଇଟି କ୍ଲୋରିନ୍ ହେଇଗଲା। ଏବେ ସମାନ ହେଇଗଲା। ଏହିପରିକା ଭାବରେ ତୁମେ ସମତୁଲ କରିପାରିବ। ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ସମତୁଲ ରାସାୟନିକ ସମୀକରଣ ସାହାଯ୍ୟରେ ଦର୍ଶାଅ। ଆଲୁମିନିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ୍ ଉତ୍ପନ୍ନ କରେ। ଦେଖ ପିଲାମାନେ, ଏକାଥରେ ଏଠି ସମତୁଲ କରିଦିଆଯାଇଛି। 4Al plus 3O2 2Al2O3। Sodium ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କଲେ ସୋଡ଼ିୟମ କାର୍ବୋନେଟ୍ ଉତ୍ପନ୍ନ ହୋଇଥାଏ। 4Na plus 3 CO2 convert to କ'ଣ ହେଲା ନା 2Na2CO3 plus C or carbon। ତାପରେ ଦେଖିବା, ପଟାସିୟମ ଗନ୍ଧକ ସହ ପ୍ରତିକ୍ରିୟା କରି ପଟାସିୟମ ସଲଫାଇଡ୍ କରେ। ଦେଖ ପିଲାମାନେ, ପଟାସିୟମ କେ ହେଉଛି ପଟାସିୟମ, ଗନ୍ଧକ ସଲଫର, ଯେଉଁଟାକୁ ଆମେ ସଲଫର କ'ଣ ଉତ୍ପନ୍ନ କରୁଛି ନା ପଟାସିୟମ ସଲଫାଇଡ୍। K2Sଟାକୁ କ'ଣ ପଢ଼ାଯାଏ? Potassium sulphide.
ତାପରେ ପିଲାମାନେ ଲକ୍ଷ୍ୟ କର, କାର୍ବନ ମନୋକ୍ସାଇଡ୍ ଅମ୍ଳଜାନରେ ଦହିତ ହେଲେ ଅଙ୍ଗାରକାମ୍ଳ ଉତ୍ପନ୍ନ ହୁଏ। କାର୍ବନ ମନୋକ୍ସାଇଡ୍ CO ଆଉ ଅମ୍ଳଜାନ ହେଉଛି ଅକ୍ସିଜେନ୍ O2, ଦହିତ ହେଲା ପରେ, ଜଳିଲା ପରେ କ'ଣ ହୁଏ ନା ଅଙ୍ଗାରକାମ୍ଳ ଉତ୍ପନ୍ନ ହୋଇଥାଏ, ହେଉଛି କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହୋଇଥାଏ। ତାପରେ ଦେଖ ପିଲାମାନେ, ଲକ୍ଷ୍ୟ କର 6 number question, H2 plus half O2 H2O ସମୀକରଣ ଠିକ୍ କି ଭୁଲ ଯଥାର୍ଥତା ସହିତ ବୁଝାଅ। H2 plus half O2 H2O ସମୀକରଣଟି ଭୁଲ ଅଟେ, କାରଣ ରାସାୟନିକ ସମୀକରଣ ଲେଖିଲା ବେଳେ ପ୍ରତିକାରକ ଗୁଡ଼ିକ ସେଗୁଡ଼ିକର ଅଣୁର ସଂକେତ ଓ ଉତ୍ପାଦକ ଗୁଡ଼ିକର ସେଗୁଡ଼ିକର ଅଣୁର ସଂକେତ ସାହାଯ୍ୟରେ ପ୍ରକାଶ କରାଯାଇଥାଏ। ଦେଖ ପିଲାମାନେ, ଯେତେବେଳେ ଲେଖା ହେଇଛି ପ୍ରତିକାରକ, ଇଏ ହେଉଛି ଉତ୍ପାଦକ, ଏଥିରେ ଅଣୁର ସଂକେତ ୟାର 2, ୟାର 2 ଲେଖା ହେଇଛି ଏଠି, କିନ୍ତୁ ଏଇ ହାଫ୍ଟିର କିଛି ମୂଲ୍ୟ ନାହିଁ ଏଠି ଲେଖା ହେଇଛି, ଏହା ହେଉଛି ଭୁଲ ଅଛି। ହାଫ୍ O2 ଅମ୍ଳଜାନ ଅଣୁର ସଂକେତ ନୁହେଁ, O2 ଅମ୍ଳଜାନର ଅଣୁର ସଂକେତ ହେଲା। ପିଲାମାନେ, ଏଠି ଅମ୍ଳଜାନ ହେବ, ଏଇଟା ସ୍ପେଲିଂ ମିଷ୍ଟେକ୍ ହେଇଛି, ଲକ୍ଷ୍ୟ କରିବ। Thank you, bye.